କୃଷି ଆଇନକୁ ବିରୋଧ କରି କାଲି ଚାଷୀମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। କଂଗ୍ରେସ, ଏନ୍ସିପି, ଶିବସେନା ସମେତ 18 ରାଜନୈତିକ ଦଳ କାଲିର ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ତେବେ ବନ୍ଦକୁ ବିଜେଡି ସମର୍ଥନ ନେଇ ଦଳର ପ୍ରତିକ୍ରିୟା ଆସିଛି। ଦଳର ନେତା ଦେବୀ ମିଶ୍ର କହିଛନ୍ତି, ବନ୍ଦକୁ ସମର୍ଥନ ନେଇ ସୁପ୍ରିମୋ ନିଷ୍ପତ୍ତି ନେବେ। ତେବେ ଚାଷୀଙ୍କ ସମସ୍ୟା ନେଇ ବିଜେଡିର ନୈତିକ ସମର୍ଥନ ରହିଛି। ବିଜେଡି ସବୁବେଳେ ଚାଷୀଙ୍କ ସହ ରହିଛି। ଆସନ୍ତାକାଲି ଭାରତ ବନ୍ଦ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିଛି। ବିଜେଡି ଉପସଭାପତି ଦେବୀ ମିଶ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଚାଷୀ ସମସ୍ୟା ପ୍ରତି ଆମର ନୈତିକ ସମର୍ଥନ ରହିଛି, କିନ୍ତୁ ଆସନ୍ତାକାଲିର ଭାରତ ବନ୍ଦକୁ ଦଳ ସମର୍ଥନ ଦେବ କି ନାହିଁ ସେ ନିଷ୍ପତ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ଆମର ଆଭିମୁଖ୍ୟ ସଂସଦରେ ଆମେ ସ୍ପଷ୍ଟ କରିଥିଲୁ। ତେବେ ବିଜେଡି ସବୁବେଳେ ଚାଷୀଙ୍କ ସହ ରହିଥିବା ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତାକାଲିର ଭାରତ ବନ୍ଦକୁ 18ଟି ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ବିଜେଡି ଏହାକୁ ସମର୍ଥନ କରିବ ନା ନାହିଁ ସେ ନେଇ ନିଷ୍ପତ୍ତି ଦଳର ସୁପ୍ରିମୋ ନେବେ ବୋଲି କୁହାଯାଇଛି।
ଏଇଟା କୃଷକମାନଙ୍କର ଏକ ଆନ୍ଦୋଳନ, ଏଟାକୁ ଦଳର ନୁହେଁ।
ବିଜେଡି ସବୁ କାଲି ଭାରତ ବନ୍ଦକୁ ଆପଣ ବି
ଏବଂ ତାକୁ ବିଜେଡି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ କୃଷି କୃଷକର ସପକ୍ଷରେ ରହିଆସିଛି। ତେଣୁ ଏ ସମ୍ପର୍କରେ, କାଲିର ଘଟଣା ସମ୍ପର୍କରେ ସେଠି ଦଳ ତାର ଦଳ ସୁପ୍ରିମୋ ନିଷ୍ପତ୍ତି ଯାହା ନେବେ, କିନ୍ତୁ ନୈତିକ ଭାବରେ ବିଜୁ ଜନତା ଦଳ ଚାଷୀଙ୍କ କଜର ସପକ୍ଷରେ ରହିଛି। କୌଣସି ଦଳର କଥା ଇଏ ନୁହେଁ। ଦଳମାନେ ସ୍ୱାଭାବିକ ଭାବରେ ଗୋଟେ ରାଜନୀତିରେ ସମସ୍ତେ ଯୋଡ଼ି ହେଇଯାଆନ୍ତି। ତେଣୁ ଏଠି କିଏ କେଉଁ ଦଳ ଏଥିରେ ଆଉ ଦେଖିବା ଉଚିତ ନୁହେଁ। ତାଙ୍କର ଯେଉଁ ଶଙ୍କାଟା ଅଛି ତାକୁ ଦୂରୀଭୂତ ହେବା ଦରକାର। ଆପ୍ରିହେନ୍ସନ୍, ଯେଉଁ ଆପ୍ରିହେନ୍ସନ୍ ବି ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କରିଛି।
ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ନଜର ରହିଥିଲା ଯେ ବିଜୁ ଜନତା ଦଳର କ'ଣ ନିଷ୍ପତ୍ତି ରହିବ ବା ରାଜ୍ୟ ସରକାର ଏହି ବନ୍ଦକୁ ସମର୍ଥନ କରିବେ ନା ନାହିଁ, ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି କହୁଛନ୍ତି ଉପସଭାପତି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ଚାଷୀ ଆନ୍ଦୋଳନ ଆସନ୍ତାକାଲି ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଉଛନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି ଆଞ୍ଚଳିକ ଦଳ ବିଜୁ ଜନତା ଦଳର କଣ ଆଭିମୁଖ୍ୟ ରହିବ, ଏଇ ଚାଷୀ ଆନ୍ଦୋଳନ ସମ୍ପର୍କରେ କଣ ତାଙ୍କର ମତାମତ ରହିବ, ପ୍ରକୃତରେ ସେମାନେ ଚାଷୀ ଆନ୍ଦୋଳନକୁ ସମର୍ଥନ କରିବେ କି? କିନ୍ତୁ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଉପସଭାପତି ଯିଏ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ତାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଚାଷୀଙ୍କ ପ୍ରତି ବିଜୁ ଜନତା ଦଳ ସବୁବେଳେ ରହିଛି ଏବଂ ଚାଷୀଙ୍କ ଆନ୍ଦୋଳନକୁ ମଧ୍ୟ ନୈତିକ ସମର୍ଥନ। କିନ୍ତୁ ଆସନ୍ତାକାଲି ଯୋଉ ଚାଷୀ ଆନ୍ଦୋଳନ ହବ, ବିଜେଡି ସମର୍ଥନ କରିବ କି ନ ସମର୍ଥନ କରିବ, ଏନେଇ ଦଳର ସୁପ୍ରିମୋ ତଥା ଦଳ ନିଷ୍ପତ୍ତି ନେବ। ଯାହା ମୋ ପାଖରେ ସୂଚନା ରହିଛି, ଏନେଇ ମଧ୍ୟ ଉପର ଲେବୁଲରେ ବୈଠକ ଚାଲିଛି ବିଜେଡିର। ପ୍ରକୃତରେ କଣ କରାଯିବ, ଚାଷୀଙ୍କ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲେଇବ ନା ଖାଲି ନୈତିକ ସମର୍ଥନ ଦବ, ତା ପ୍ରସଙ୍ଗରେ ଆଲୋଚନା ଚାଲିଛି। ବିଧିବଦ୍ଧ ଭାବେ ଦଳର ସୂଚନା ଆସିବ, ଦଳ ପକ୍ଷରୁ ଆଉ କିଛି ସମୟ ପରେ ସୂଚନା ଆସିବ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯୋଉ ଚାଷୀ ଆଇନକୁ ବିରୋଧ କରୁଛନ୍ତି ଚାଷୀମାନେ, ଆପଣ ଜାଣିଥିବେ ଯେତେବେଳେ ଚାଷୀ ଆଇନ ଆସିଥିଲା ସେତେବେଳେ ସଂସଦରେ ମଧ୍ୟ ବିଜୁ ଜନତା ଦଳ ଜୋରଦାର ବିରୋଧ କରିଥିଲା, ଅନେକ ଡିବେଟ୍ ମଧ୍ୟ କରିଥିଲା ଯେ ଏଇ ବିଲ୍ଟିକୁ ସିଧାସଳଖ ପଠାଯାଉ, କମିଟିକୁ ପଠାଯାଉ, ଆଲୋଚନା କରାଯାଉ, ତର୍ଜମା କରାଯାଉ, ପରେ ଚାଷୀ ବିଲ୍ଟିକୁ ଅଣାଯାଉ ବୋଲି ଯେତେବେଳେ ବିଜେଡିର ଆଭିମୁଖ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦଳର ଷ୍ଟାଣ୍ଡ ଦେଖିଛୁ, ଦଳ ମଧ୍ୟ ଏଇ ବିଲ୍କୁ ସେତେବେଳେ ବିରୋଧ କରିଥିଲା ଏବଂ ବିଲ୍ ଚାଷୀଙ୍କ ବିପକ୍ଷରେ, ଚାଷୀ ଲାଭାନ୍ୱିତ ହେବେନି ଏବଂ ମନୋପଲି ମାର୍କେଟ ଚାଲିବ ବୋଲି ମଧ୍ୟ ସେତେବେଳେ ବିଜେଡିର ନେତା ପରିପ୍ରକାଶ କରୁଥିଲେ। କିନ୍ତୁ ଆସନ୍ତାକାଲି ଯୋଉ ଆନ୍ଦୋଳନ ଜୋରଦାର ହେଉଛି ସାରା ଭାରତ ବର୍ଷରେ, ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଗୋଟିଏ ପଟେ ମଧ୍ୟ ଅଖିଳେଶ ଯାଦବ କିଛି ସମୟ ପୂର୍ବରୁ କହିସାରିଛନ୍ତି ଚାଷୀ ଆନ୍ଦୋଳନକୁ ସମର୍ଥନ ଦେବେ ଏବଂ ଦିଲ୍ଲୀରେ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବର୍ତ୍ତମାନ ପହଞ୍ଚିଲେଣି ଏବଂ ଓଡ଼ିଶାରେ ମଧ୍ୟ ଚାଷୀ ଆନ୍ଦୋଳନ କରିବା ପାଇଁ ଯେଉଁ ଚାଷୀ ସଂଗଠନ ବିଭିନ୍ନ ରହିଛନ୍ତି ସେମାନେ ମଧ୍ୟ ତୟାର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। କଂଗ୍ରେସ ମଧ୍ୟ ଗତକାଲି ସ୍ପଷ୍ଟ କରିଦେଇଛି ଯେ ଚାଷୀ ଆନ୍ଦୋଳନରେ କଂଗ୍ରେସ ହିଁ ସମର୍ଥନ କରିବ, ରାଜରାସ୍ତାକୁ ଓହ୍ଲାଇବ। କିଛି ସମୟ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରେସମିଟ୍ କରୁଛନ୍ତି ଚାଷୀ ଆନ୍ଦୋଳନ ସମ୍ପର୍କରେ।
ତେବେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ଯେତେବେଳେ 18ଟି ରାଜନୈତିକ ଦଳ ଭାରତ ବନ୍ଦ ବା ଚାଷୀଙ୍କର ଏହି ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳର ଆଭିମୁଖ୍ୟ କଣ ରହିବ? ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।